ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 4x minus 4y minus 8 equal 0 ସହ ସମୀକରଣର ସମାଧାନ ଅସମ୍ଭବ। ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ପାଇଁ ଏ ଯେଉଁ ସହଗମାନଙ୍କ ପ୍ରପର୍ଟି ଅନୁପାତ ଯେଉଁ ପ୍ରପର୍ଟି ଟେବୁଲ୍ ଅଛି, ଏଇ ସୂତ୍ରକୁ ଆମେ ପ୍ରୟୋଗ କରିବା। ଏହାର L1 L2 ସମାନ୍ତର ହେବେ, ସମାନ୍ତର ହେଲେ କୌଣସି ଛେଦବିନ୍ଦୁ ରହିବ ନାହିଁ, ତେଣୁ ସେମାନଙ୍କର ସମାଧାନ ମଧ୍ୟ ରହିବ ନାହିଁ, ଆଉ ଅସଙ୍ଗତ ହେବେ ଆଉ ସମାଧାନ ଅସମ୍ଭବ। 2x minus 2y equal to 2, ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ମାନେ ax plus by plus c equal to 0 ଫର୍ମରେ ଆଣିଲେ 2x minus 2y minus 2 equal to 0 ହେବ, ଇକ୍ୱେସନ୍ 1। ସେହିପରି 4x minus 4y minus 8 equal to 0 ହେଉଛି ଇକ୍ୱେସନ୍ 2। ଇକ୍ୱେସନ୍ 1ରୁ minus 2y equal to minus 2x plus 2, ଯଦି ମାଇନସ୍ ଉଭୟ ପାର୍ଶ୍ୱରେ ଗୁଣିଦେବା ପ୍ଲସ୍ 2y, ଯଦି ମାଇନସ୍ 2 ମାଇନସ୍ 1 ଉଭୟ ପାର୍ଶ୍ୱରେ ଗୁଣିବା ତ minus minus plus 2y equal to plus 2x minus 2, ତ ଓନ୍ଲି y ହେବ 2x minus 2 by 2, 2 common ନେଲେ x minus 1 by 2, 2 2 କଟିଗଲେ ରହିଲା x minus 1। ତ ସ୍ଥାନାଙ୍କ ଯଦି ନିର୍ଣ୍ଣୟ କରିବା x ଆଉ y, ଏଠାରେ y is a function of x minus 1, ତ ଏଇ ଫର୍ମରେ ଏକ ସରଳରେଖାର ସମୀକରଣ, ତାର ଦୁଇଟି ସ୍ଥାନାଙ୍କ ନିର୍ଣ୍ଣୟ କଲା ପରେ ଆମେ ସରଳରେଖାଟିକୁ ପ୍ଲଟ୍ କରିପାରିବା ଗ୍ରାଫ ପେପରରେ। ମନେ ଅଛି, ଆମେ ଜାଣୁ ଯେ x ହେଉଛି ସ୍ୱାଧୀନ ରାଶି ଆଉ y ହେଉଛି ନିର୍ଭରଶୀଳ। X ଆମେ ମନ ଇଚ୍ଛା ନେଇପାରିବା, ଧର ମୁଁ 2 ନେଲି, ତ ଏଠି କ୍ୟାଲକୁଲେସନ୍ ହେଲା ପରେ 2 minus 1 is equal to 1, ତ y ହେବ 1। ଆଉ ଯଦି 1 ନେବା x 1, ତ ଏଇଟା 0 ଆସିବ। ସେହିପରି ଇକ୍ୱେସନ୍ 2ରୁ 4x minus 4y minus 8 equal to 0 plus minus 4y equal to minus 4x plus 8, negative 8 ସେପଟେ ଗଲେ ପଜିଟିଭ୍ 8 ଆସିବ। ଉଭୟ ପାର୍ଶ୍ୱ ଯଦି ନେଗେଟିଭ୍ ଆମେ ମଲ୍ଟିପ୍ଲାଏ କରିବା ତ plus minus 1 into minus 4y is equal to minus 1 into minus 4x plus 8, ତ ମାଇନସ୍ ମାଇନସ୍ ଗୁଣି ଦେଲେ plus 4y equal to plus 4x minus 8. Only y is equal to 4x minus 8 by 4. ତ ଏଠି 4 common ନେଲେ y is equal to 4x minus 2 by 4, 4 4 କଟିଗଲେ ରହିଲା କେତେ ନା x minus 2। ତ ୟାର ଅନ୍ୟ ସ୍ଥାନାଙ୍କ ମାନଙ୍କୁ ଯଦି ଆମେ ନିର୍ଣ୍ଣୟ କରିବା x ଆଉ y, x ଏଠି ଯଦି 2 ନେବି y ହେବ 0, x ଯଦି 1 ନେବା y ହେବ minus 1, କାହିଁକିନା 1 minus 2 is minus 1। ପ୍ରଥମ ସରଳରେଖାର ସମୀକରଣର ସ୍ଥାନାଙ୍କ ଗୁଡ଼ିକ ହେଲେ 2 minus 2 1 ଆଉ 1 0। ତ ଆକୁ ଆମେ ଯଦି ପ୍ଲଟ୍ କରିବା ଫାର୍ଷ୍ଟ ହେଉଛି 2, ଏକ୍ସ ହେଉଛି 2, ୱାଇ ହେଉଛି 1, ତ ଏଇ ବିନ୍ଦୁଟି ହେବ। ସେକେଣ୍ଡଟି ହେଉଥିଲା 1 ଆଉ 0, ଏକ୍ସ ହେଲା 1 ଆଉ 0। ତ ଆକୁ ଯଦି ଜଏନ୍ କରିବା ତାହେଲେ ଏଇ ଯେଉଁ ସରଳରେଖାଟି ଆସିବ ତାହା ହେଉଛି 2x minus 2y equal to 2 ସରଳରେଖାର ସମୀକରଣ। ସେହିପରି ଦ୍ୱିତୀୟ ସରଳରେଖାଟିର ସମୀକରଣ ଥିଲା, ସମୀକରଣର ମୂଲ୍ୟମାନ ଥିଲେ 2 0 1 -1। ଦ୍ୱିତୀୟ ସରଳରେଖାଟିର ଯେଉଁ ସ୍ଥାନାଙ୍କ ମାନେ ଥିଲେ 2 0 1 -1, 1 x ହେଲା 1, y ହେବ -1। ତାକୁ ଯଦି ଜଏନ୍ କରିବା ଏପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ଏଇଟା ହେଉଛି, ଏଇ ସରଳରେଖାଟି ହେଉଛି 4x minus 4y minus 8 equal 0 ସରଳରେଖାର ସମୀକରଣ। ତେଣୁ ଏଠି ସରଳରେଖା L1 ଆଉ L2 ପରସ୍ପର ସମାନ୍ତର, L1 ସମାନ୍ତର L2 ହେତୁ ଏମାନଙ୍କର କୌଣସି ସମାଧାନ ନାହିଁ, ଏମାନଙ୍କର କୌଣସି ସମାଧାନ ନାହିଁ। ବା ଏମାନଙ୍କ ସମାଧାନ ଅସମ୍ଭବ, ବା ଏମାନଙ୍କ ସମାଧାନ ଅସମ୍ଭବ।